ଡାଉଟ୍ ଥିବ କି ମୁଁ ଅଡ଼ିସନ୍ ଦେବାକୁ ଯିବି, ପଇସା କେତେ ନିଅନ୍ତି କ'ଣ? ମିଳିଥିଲା ଟିକେଟ୍ ଟୁ ଅଡ଼ିସନ୍। ଏବେ ପାଇଁ ତ କଟକ, ଭୁବନେଶ୍ୱର ଆଉ ବାଲେଶ୍ୱର ଡେଟ୍ ଆଉ ଲୋକେସନ୍ ଫାଇନାଲ୍ ହେଇସାରିଛି। ତାପରେ ଡ୍ୟାନ୍ସ ପାଇଁ ସଙ୍ଗ୍ ସିଲେକ୍ସନ୍ କିଏ କରନ୍ତି? ତାପରେ କ୍ୱେଶ୍ଚିନ୍ କି କଷ୍ଟ୍ୟୁମ୍ କ'ଣ ପିନ୍ଧିକି ଯିବି, ନିଜକୁ ପ୍ରିପେୟାର କରିବେ। ସିଲେକ୍ସନ୍ ଟାଇମ୍ରେ ଏଥିରେ ଷ୍ଟାଣ୍ଡ ବାଇ ରହନ୍ତି କି? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome or welcome back to my channel Mohini Live Capture. ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜି କେଉଁ ଉପରେ ଭିଡ଼ିଓ ବନେଇବାକୁ ଯାଉଛି। ଆଜି ବ୍ଲଗ୍ ପଡ଼ିବନି ଚ୍ୟାନେଲରେ, ଆଜି ପଡ଼ିବ କିଛିଟା ଟିପ୍ସ ଯେଉଁ ପାଇଁ ଆପଣମାନେ ସିଲେକ୍ସନ୍ ହେଇପାରିବେ ରଜ ସୁନ୍ଦରୀର ସବୁ ରାଉଣ୍ଡ ବାଇ ରାଉଣ୍ଡ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଯେମିତି ଆପଣମାନେ ଭଲସେ ବୁଝିପାରିବେ। ଟୋଟାଲ୍ ମୁଁ 7ଟା ଷ୍ଟେପ୍ କହିବି, ଯେଉଁଟାକି ଆପଣମାନେ ମାଇଣ୍ଡରେ ରଖିଲେ ଆପଣମାନେ ମେଗା ଅଡ଼ିସନ୍ ଯାଏ ପୁରା ସିଲେକ୍ଟ କରି ମାନେ ସିଲେକ୍ସନ୍ ହେଇପାରିବା। ଆଉ ଯଦି ବି ଗାଲା ରାଉଣ୍ଡ ପରେ ଆପଣମାନଙ୍କୁ କିଛି ଟିପ୍ସ ଦରକାର ହେଉଛି, ତାହେଲେ ମୋତେ କମେଣ୍ଟ କରିବେ। ଏବେ ପାଇଁ ତ ମେଗା ଅଡ଼ିସନ୍ ଯାଏ ମୁଁ ସବୁକିଛି ଡାଉଟ୍ କ୍ଲିୟର୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ପାଇଁ ତ କଟକ, ଭୁବନେଶ୍ୱର ଆଉ ବାଲେଶ୍ୱର ଡେଟ୍ ଆଉ ଲୋକେସନ୍ ଫାଇନାଲ୍ ହେଇସାରିଛି। ଏଠି ସବୁ ଦେଇଦେବି କଟକ, ଭୁବନେଶ୍ୱର, ବାଲେଶ୍ୱର ସବୁକିଛି ଡିଟେଲ୍ସ, ଆପଣମାନେ ସ୍କ୍ରିନସଟ୍ କରିକି ବି ନେଇପାରିବେ। ଆପଣଙ୍କ ମନରେ ଥିବ କି ଅଡ଼ିସନ୍ କେମିତି ହୁଏ, ମାନେ ଖାସ୍ କରିକି ପ୍ରି ଅଡ଼ିସନ୍ଟା କେମିତି। ଆପଣମାନଙ୍କୁ ଯେମିତି ଡିଟେଲ୍ସ ଦେଲି, ଛୋଟ ଲୋକେସନ୍ ଦେଲି, ଆପଣ ଆପଣଙ୍କ ଲୋକେସନ୍କୁ ଯାଇକି ସେଠିକି ଯିବେ। ୱେଟ୍ ତ ବହୁତ କରିବାକୁ ପଡ଼ିବ, ଆପଣମାନେ ଟାଇମ୍ ରଖିକି ଯିବେ ହାତରେ ଫାଷ୍ଟ। ଆଉ ତାପରେ ମୁଁ କହିବି ପ୍ରି ଅଡ଼ିସନ୍ ପାଇଁ କେମିତି ନିଜକୁ ପ୍ରିପେୟାର କରିବେ। ଯଦି ବି ଆମେ ଯେତେବେଳେ ପ୍ରି ଅଡ଼ିସନ୍ ପାଇଁ ପ୍ରିପେୟାର କରୁ, ଆମେ ଏମିତି ଭଲ ଭିଡ଼ିଓ ମୁଁ ମାନେ ମୋ କଥା ମୁଁ କହୁଛି, ମୁଁ ଭଲ ଭିଡ଼ିଓ ପାଇନଥିଲି। ତ ସେଥିପାଇଁ ମୁଁ ଡାଇରେକ୍ଟ କଣ୍ଟାକ୍ଟ କରିଥିଲି ସିଧା ଟିଭିର ଯେଉଁ ନମ୍ବର ଦିଆଯାଇଥିଲା ସେଠିକି। ତାପରେ କଣ୍ଟାକ୍ଟ କରିକି ଯେଉଁଦିନ ଆମର ଅଡ଼ିସନ୍ ଥିଲା ସେଦିନ ମୁଁ ଯାଇଥିଲି। ତାପରେ ଆମକୁ ମିଳିଲା ଗୋଟେ ଗୋଟେ ଟିକେଟ୍ ମିଳିଲା, ଲାଇନ୍ କଲୁ, ଆମକୁ ଗୋଟେ ଗୋଟେ ଛୋଟ ଟୋକନ୍ ମିଳିଲା। ତାପରେ ଆମେମାନେ ସେଇ ଅନୁସାରେ ମାନେ ଅଡ଼ିସନ୍ ଦେବାକୁ ଯିବୁ, ଯେଉଁଟାକି ସେଇଟା ଟିଭିରେ ଶୋ କେସ୍ କରିବନି, ସେଇଟା ଟିଭିରେ ଶୋ କରିବନି। ଫାଷ୍ଟ ଅଡ଼ିସନ୍ କେମିତି ହୁଏ, କ୍ୱେଶ୍ଚିନ୍ କିଏ ପଚାରନ୍ତି, ଡ୍ୟାନ୍ସ ପାଇଁ ସଙ୍ଗ୍ ସିଲେକ୍ସନ୍ କିଏ କରେ, ଷ୍ଟାଣ୍ଡ ବାଇ ହୁଏ କି ସେଥିରେ, ସିଲେକ୍ସନ୍ ହେଲା ପରେ କ'ଣ ହୁଏ, ତ ଆପଣମାନଙ୍କୁ ସବୁ ଆନ୍ସର୍ ଦେବି। କ୍ୱେଶ୍ଚିନ୍ ପଚାରନ୍ତି ସେମାନଙ୍କର ଲୋକ, ମାନେ ଯେମିତିକି ତାଙ୍କରି ଟିମ୍ର କିଏ ଲୋକ ଜଣେ ଆପଣଙ୍କୁ ପଚାରିବେ, ଡିରେକ୍ଟର ହେଇପାରନ୍ତି, ପ୍ରଡ୍ୟୁସର ହୁଅନ୍ତି କି କେହି ବି ପଚାରନ୍ତି। ଜଜେସ୍ ମାନେ ସେଠିକି ଆସନ୍ତିନି, ଯେଉଁଟାକି ଟିଭିରେ ସେଇଟା ଟୋଟାଲି ବି ଦେଖାଯାଏନି। ସେଇଟା ବ୍ୟାକ୍ ଷ୍ଟେଜ୍ରେ, ମାନେ ଯେମିତି କହନ୍ତି ଷ୍ଟେଜ୍ ଆଉ ବ୍ୟାକ୍ ଷ୍ଟେଜ୍, ସେମିତି ବ୍ୟାକ୍ ଷ୍ଟେଜ୍ରେ ସେଇଟା ହୁଏ। ତାପରେ ଡ୍ୟାନ୍ସ ପାଇଁ ସଙ୍ଗ୍ ସିଲେକ୍ସନ୍ କିଏ କରନ୍ତି, ସେମାନେ ବି ଦେବେ, ହେଇପାରେ ତମକୁ ବି ସେ ପଚାରି ପାରନ୍ତି କି ସଙ୍ଗ୍ କିଛି କୁହ ଯେଉଁଥିରେ ତମେ ଡ୍ୟାନ୍ସ କରିପାରିବ। ମୋତେ ତ ଏଇ କଥା ପଚାରିଥିଲେ, ବଟ୍ ମୁଁ କହିଥିଲି କି ଆପଣ ଯାହା ବି ଗୀତ ଲଗାଉଛନ୍ତି, ଆଉ ସିଏ ଲଗେଇଥିଲେ ଅଲତା ମାଖି ଗୀତ। ଡ୍ୟାନ୍ସ ପାଇଁ ସେମିତି ପର୍ଟିକୁଲାର ହୁଏନି, ତାଙ୍କ ମୁଡ଼୍ ଉପରେ ଡିପେଣ୍ଡ କରି ସିଏ ଗୀତ ଦେବେ କି ତମକୁ ପଚାରିବେ। ତ ଠିକ୍ ଅଛି। ସିଲେକ୍ସନ୍ ଟାଇମ୍ରେ ଏଥିରେ ଷ୍ଟାଣ୍ଡ ବାଇ ରହନ୍ତି କି ପିଲା ବି ନୁହେଁ। ଯଦି ସେମାନେ ଭଲ ପରଫର୍ମ କରିପାରନ୍ତିନି ତାହେଲେ ପୁରା ସିଲେକ୍ସନ୍ରୁ କାଟି ଦିଅନ୍ତି, ଆଣ୍ଡ ଯଦି ସେ ଭଲ ପରଫର୍ମ କରନ୍ତି ତାହେଲେ ସିଲେକ୍ସନ୍ କରିକି ଅଡ଼ିସନ୍କୁ ଟିକେଟ୍ ଦିଅନ୍ତି। ଯେମିତିକି ଏଇଟା ମିଳିଥିଲା ଟିକେଟ୍ ଟୁ ଅଡ଼ିସନ୍। ମୁଁ ସବୁ ଟିକେଟ୍ ଦେଖେଇବି। ତ ସରିଗଲା ଅଡ଼ିସନ୍, ପ୍ରି ଅଡ଼ିସନ୍ ପାଇଁ କେମିତି ପ୍ରିପେୟାର ହେବ। ତାପରେ ଅଡ଼ିସନ୍, ହଁ, ଆପଣମାନଙ୍କ ଭିତରୁ ବହୁତ ଜଣ ଡାଉଟ୍ ଥିବ କି ମୁଁ ଅଡ଼ିସନ୍ ଦେବାକୁ ଯିବି, ପଇସା କେତେ ନିଅନ୍ତି କ'ଣ? ଟୋଟାଲି ବି ନିଅନ୍ତିନି, ଟଙ୍କାଟେ ବି ନିଅନ୍ତିନି, ସେଟା ଫ୍ରିରେ। ତାପରେ କ୍ୱେଶ୍ଚିନ୍ କି କଷ୍ଟ୍ୟୁମ୍ କ'ଣ ପିନ୍ଧିକି ଯିବି, ତମ ଉପରେ ପୁରାପୁରି ଡିପେଣ୍ଡ କରୁଛି। ଯଦି ସିଲେକ୍ସନ୍ ହେବାକୁ ଚାହୁଁଛ, ମୁଁ ମୋ ଏକ୍ସପିରିଏନ୍ସରୁ ଗୋଟେ ଟିପ୍ସ ଦେବି କି ଯେତେ ପାରୁଛ ଟ୍ରାଡ଼ିସନାଲ୍ ପିନ୍ଧ। ଟ୍ରାଡ଼ିସନାଲ୍ ପିନ୍ଧିକି ଗଲେ, ଯେହେତୁ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ହେଉଛି, ତ ଟ୍ରାଡ଼ିସନାଲ୍ ପିନ୍ଧିକି ଗଲେ ବହୁତ ବେଟର୍। ତ ଜିନ୍ସ ଏଗୁଡ଼ା ନ ପିନ୍ଧିବା ହିଁ ଭଲ, ମାନେ ଯଦି ସିଲେକ୍ସନ୍ ହେବାକୁ ସତରେ ଚାହୁଁଛ ତ କଷ୍ଟ୍ୟୁମ୍ ଟ୍ରାଡ଼ିସନାଲ୍। ତାପରେ କ୍ୱେଶ୍ଚିନ୍ ହେଉଛି ନିଜକୁ ପ୍ରିପେୟାର କରିବେ। ସବୁ ହେଲା ଗୋଟେ ଗୋଟେ ଟିପ୍ସ କି ଅଡ଼ିସନ୍ରେ କେମିତି ହୁଏ, ମେଗା ଅଡ଼ିସନ୍ରେ କେମିତି, ଏଗୁଡ଼ା ସବୁ କହିବି। ତାପରେ କହୁଛି ନିଜକୁ କେମିତି ପ୍ରିପେୟାର କରିବ। ଫାଷ୍ଟ ତ କନଫିଡେନ୍ସ, କାହିଁକିନା ଆପଣମାନେ ଜାଣିଥିବ, କୋଶ୍ଚିନ୍ ଜାଣିଥିବେ, ଆପଣମାନେ ଡ୍ୟାନ୍ସ ଭଲ ଜାଣିଥିବ, ଆକ୍ଟିଂ ଭଲ ଜାଣିଥିବ, ଯଦି ମନରେ କନଫିଡେନ୍ସ ନଥିବ କି ମୁଁ ଷ୍ଟେଜ୍ ଆଗରେ ମୁଁ କେମିତି ଶୋ କରିବି ଜଜେସ୍ମାନଙ୍କୁ, ତ ସେଇଠି ହିଁ ସିଲେକ୍ସନ୍ ହେଇପାରିବନି ତୁମର। ତ ଫାଷ୍ଟ ସେଥିପାଇଁ ମୁଁ କହିବି କନଫିଡେନ୍ସ ସାଙ୍ଗରେ ଯାଆନ୍ତୁ। ଯେମିତି କହିପାରନ୍ତୁ ନ କହିପାରନ୍ତୁ ଆନ୍ସର୍, ସେଇଟା ମ୍ୟାଟର୍ କରେନି, ବଟ୍ କନଫିଡେନ୍ସ ରଖିବାର ଅଛି। ଆଣ୍ଡ ଯଦି ବି କ୍ୱେଶ୍ଚିନ୍ ଆସୁନି, ଟିକେ ସମୟ ଭାବନ୍ତୁ। ସେମିତି ନାହିଁ ଯେ ଜଜେସ୍ ମାନେ କହୁଛନ୍ତି ମୋତେ ସାଙ୍ଗେ ସାଙ୍ଗେ ହିଁ ଆନ୍ସର୍ ଦିଅ, ସେମିତି ନାହିଁ। ଆପଣ ଭାବନ୍ତୁ କିଛି ସମୟ, ହଡ଼ବଡ଼ିରେ ଭୁଲଭାଲ ଆନ୍ସର୍ ଦିଅନ୍ତୁନି, ଯେଉଁଥିପାଇଁ ଟ୍ରୋଲ୍ ହେବେ ଆପଣମାନେ। ତ ଏଇଟା ଗୋଟେ। ତାପରେ କଷ୍ଟ୍ୟୁମ୍, ଯେମିତି କଷ୍ଟ୍ୟୁମ୍ କଥା କହିଲି କି ଟ୍ରାଡ଼ିସନାଲ୍ ହିଁ ପିନ୍ଧନ୍ତୁ, ଟ୍ରାଡ଼ିସନାଲ୍ ପିନ୍ଧିଲେ ହିଁ ଭଲ। ତାପରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ କ'ଣ ପ୍ରିପେୟାର କରିବେ?
ବହୁତ ଜଣ ମନରେ ଥିବ, କୋଶ୍ଚିନ୍ ଆନ୍ସର୍ ଏତେ ସାରା ହେଲାଣି, ମୁଁ ପାରିବି ନ ପାରିବି। ତ ମୁଁ କୋଶ୍ଚିନ୍ ଆନ୍ସର୍ ପାଇଁ ଗୋଟେ ଟିପ୍ସ ଦେବି, ଯେଉଁଥିପାଇଁ ଆପଣମାନେ ସିଲେକ୍ସନ୍ ହେଇପାରିବେ। ଫାର୍ଷ୍ଟ ହେଉଛି ଆପଣମାନେ କେଉଁଠୁ ବିଲଙ୍ଗ କରୁଛନ୍ତି। ଏକ୍ଜାମ୍ପଲ୍, ଯେମିତି ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରୁଛି, ମୁଁ ଭୁବନେଶ୍ୱର ଉପରେ ସବୁ କିଛି, ଯାହା ବି ମନ୍ଦିରମାଳିନୀ ସହର ହେଉ, ଭୁବନେଶ୍ୱରରେ ଖାଇବା କ'ଣ ଭଲ, ଯାହା ବି କିଛି ବି କୋଶ୍ଚିନ୍ ଅଛି ଭୁବନେଶ୍ୱର ଉପରେ, ଆଗେ ସେଟା ସାରିବି। ତାପରେ ଓଡ଼ିଶା ଉପରେ ପଢ଼ିବି। ଓଡ଼ିଶା ପାଖରେ ଆମର କ'ଣ ସବୁ ରାଜ୍ୟ ଅଛି, ଓଡ଼ିଶା କାହିଁକି ଆମର ରାଜ୍ୟଟା ଫେମସ୍, କି କ'ଣ କିଛି ବି ସେମିତି ଓଡ଼ିଶା, ଏବାଉଟ୍ ଓଡ଼ିଶା, ସେଗୁଡ଼ା ସବୁ ପଢ଼ିବେ। ତାପରେ କରେଣ୍ଟ ଆଫେୟାର୍ସ ବିଷୟରେ ପଢ଼ିବେ, ଯେମିତିକି ଆମର ପ୍ରଧାନମନ୍ତ୍ରୀ ଏବେ କିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି। ଏଇଟା ତ ଜେନେରାଲ କୋଶ୍ଚିନ୍ ଗୁଡ଼ା, ତଥାପି ଆପଣମାନେ ଟିକେ ଦେଖିଦେଇକି ଯିବେ। ତ ଏବେକାର ଦେଖିବେ ଆଣ୍ଡ ପ୍ରିଭିୟସ୍ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିଏ ଥିଲେ ଆଣ୍ଡ ଆମର ଫାର୍ଷ୍ଟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କି ଯାହା ବି ଆମର ଯାହା ଯାହା ପୋଷ୍ଟ ଅଛି, ତ ସମସ୍ତଙ୍କ ନାଁ ପଢ଼ିକି ଯାଇଥିବେ। ଏଇଟା ଖାସ କରି ଏବେଠୁ ପ୍ରିପେୟାର କରିଦିଅନ୍ତୁ, କାହିଁକିନା ଆମର ମାର୍ଚ୍ଚ 7ରୁ ଭୁବନେଶ୍ୱରରେ ଅଡ଼ିସନ୍, ସରି, କଟକରେ ଅଡ଼ିସନ୍ ଅଛି। ତ ଆପଣମାନେ ପ୍ରିପେୟାର ହୁଅନ୍ତୁ question and answer. Dance and acting କିଛି ସିଚୁଏସନ୍ ଜଜେସ୍ ମାନେ ଦିଅନ୍ତିନି। ଯଦି ଆପଣ ପଚାରିବେ କି ସାର୍, ମୋତେ ଆପଣମାନେ ସିଚୁଏସନ୍ ଦିଅନ୍ତୁ, ତ ସେଇଟା ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ମେ ବି ଆସୁଥିବ, ନ ଆସୁଥିବ। ତ ବେଟର୍ ହେବ ଆପଣମାନେ ନିଜେ ଘରୁ ପ୍ରିପେୟାର କରିକି ଯାଆନ୍ତୁ। ଆଉ ଡ୍ୟାନ୍ସ ତ ପ୍ରିପେୟାର କିଛି କରିପାରିବେନି ଘରୁ, କାହିଁକିନା ସଙ୍ଗ୍ ଅଡ଼ିସନ୍ରେ ସେମାନେ ଲଗେଇବେ। ପ୍ରି ଅଡ଼ିସନ୍ ହୁଏ ତ ଆପଣମାନଙ୍କ ଇଚ୍ଛା ଦ୍ୱାରା ଗୀତଟା ଲଗାଯାଇପାରେ, କିନ୍ତୁ ଅଡ଼ିସନ୍ରେ ସେମାନେ ଗୀତ ଚୁଜ୍ କରି ଲଗାନ୍ତି ଆଣ୍ଡ ଆପଣମାନଙ୍କୁ ଡ୍ୟାନ୍ସ କରିବାକୁ ପଡ଼େ। ଆଉ ଆକ୍ଟିଂଟା ହେଉଛି ଆପଣମାନେ ଶିଖିକି ଯାଆନ୍ତୁ, ଯେଉଁଥିରେ ଆପଣ କନଫିଡେନ୍ସ ପାଉଛି, ଯେଉଁଥିରେ ଆପଣଙ୍କ ପାଟି ଲାଗିବନି କି ଆପଣ ଡରିବେନି, ସେମିତି କିଛି ଆକ୍ଟିଂ ପ୍ରିପେୟାର କରିକି ଯାଆନ୍ତୁ। ତାପରେ ପ୍ରି ଅଡ଼ିସନ୍ରେ ସିଲେକ୍ସନ୍ ଆପଣ ହେଲା ପରେ ଆପଣଙ୍କୁ ଏମିତି ଟିକେଟ୍ ମିଳିବ, ଯେମିତି କହିଲି କି ticket to audition। Ticket to audition ହେଲା ପରେ ପ୍ରି ଅଡ଼ିସନ୍ରେ କେତେ ଦିନ ପରେ କଲ୍ ଆସେ ଅଡ଼ିସନ୍ ପାଇଁ? ପ୍ରି ଅଡ଼ିସନ୍ ନିହାତି 7 ଦିନ ଭିତରେ ତ କଲ୍ ଆସିଯାଏ, ମିନିମମ୍ 2-3 ଦିନ ପରେ କଲ୍ ଆସେ। ମୋତେ କଲ୍ ଆସିଥିଲା 3 ଦିନ, 4 ଦିନ ପରେ ଆମର ଅଡ଼ିସନ୍ ଥିଲା। ଅଡ଼ିସନ୍ ସିଲେକ୍ସନ୍ ପାଇଁ କିଛି ଟିପ୍ସ। ଆପଣମାନେ ତ ପ୍ରି ଅଡ଼ିସନ୍ରେ ସିଲେକ୍ସନ୍ ହେଇକି ଆସିଗଲେ ଅଡ଼ିସନ୍, ତ ଅଡ଼ିସନ୍ରେ କେମିତି ସିଲେକ୍ସନ୍ ହେଇକି ଯିବେ ମେଗା ଅଡ଼ିସନ୍, ତ ସେଥିପାଇଁ ବି ଟିପ୍ସ ଦେବି। ଫାର୍ଷ୍ଟ ଯେମିତି ଆପଣଙ୍କୁ କହିଲି, କନଫିଡେନ୍ସ, କଷ୍ଟ୍ୟୁମ୍, ଏଗୁଡ଼ା ଉପରେ ସବୁ ଧ୍ୟାନ ଦେବେ। ଯେମିତି କ୍ୱେଶ୍ଚିନ୍ ଆନ୍ସର୍ ଯାହା ବି କହିଲି, ସେଗୁଡ଼ା ସବୁ ଉପରେ ଧ୍ୟାନ ଦେବେ। ଆଉ ଗୋଟେ କଥା, ଟାଇମ୍। ଯେମିତିକି ଆପଣମାନଙ୍କୁ 10ଟାରେ, ସେଇଟା ଆପଣମାନଙ୍କୁ କଲ୍ରେ କହିବେ। ଯେଉଁମାନେ ସିଲେକ୍ସନ୍ ହେଇଥିବେ ପ୍ରି ଅଡ଼ିସନ୍ରେ, ସେମାନଙ୍କୁ କଲ୍ କରିକି କହିବେ କି ତମମାନଙ୍କର ଆଜି ଅଛି 10ଟାରେ ଅଛି, ସକାଳ 10ଟାରେ, ସକାଳ ଟାଇମ୍ରେ ହିଁ ଦିଅନ୍ତି, ସକାଳ 10ଟାରେ ଥିବ। ଯଦି ଆପଣମାନଙ୍କୁ ସକାଳ 10ଟାରେ ଟାଇମ୍ ଦେଇଛନ୍ତି, ତାହେଲେ ଆପଣମାନେ ନିହାତି ନିହାତି ଟ୍ରାଏ କରନ୍ତୁ ସକାଳ 8ଟାରେ ପହଞ୍ଚିଯିବା ପାଇଁ। କାହିଁକିନା ଯେମିତି ମୁଁ କହୁଛି, ଆମର ଟାଇମ୍ ଥିଲା 11ଟାରେ। 11ଟାରେ ଟାଇମ୍ ଦିଆହେଇଥିଲା ଅଡ଼ିସନ୍ରେ, ମୁଁ ଯାଇ ପହଞ୍ଚିଯାଇଥିଲି 10:30ରେ। ମୁଁ ଭୁବନେଶ୍ୱର, କାହିଁକିନା ଅଡ଼ିସନ୍ଟା ଆମର ସବୁ କଟକରେ ହିଁ ହୁଏ, କଟକରେ ଚାଉଳିଆଗଞ୍ଜରେ। ତ ମୋତେ ଅଧଘଣ୍ଟା ଲାଗିଯାଇଥିଲା ପହଞ୍ଚିବା ପାଇଁ, ଅଧଘଣ୍ଟା ଘଣ୍ଟେ। ମୁଁ ଯାଇ 10:30ରେ ପହଞ୍ଚିଥିଲି। ମୋର 10:30ରେ ଯାଇକି ପହଞ୍ଚି ଯାଇଥିଲି। ଆଉ ମୋର ଅଡ଼ିସନ୍ଟା, ହଁ, ଅଡ଼ିସନ୍ରେ ଟିକେଟ୍ ଯେଉଁ ଆମେ ଡ୍ରେସ୍ରେ ଲଗାଉ, ଏଇଟା ସେଇଟା ଏଇଠି ଲଗା ହେଇଥିଲା। ମୋର ନମ୍ବର ଥିଲା 269, 269 ସିରିଏଲରେ ମୋର ପଡ଼ିଥିଲା। ଆଣ୍ଡ ସାଙ୍ଗମାନେ, ବିଶ୍ୱାସ କରିବେନି, ମୋର ସକାଳ 10ଟାରୁ ରାତି 12ଟା ଲାଗିଯାଇଥିଲା। ରାତି 12ଟାରେ ମୁଁ ଅଡ଼ିସନ୍ ଦେଲି ଆଣ୍ଡ ଭାବନ୍ତୁ ମୁଁ କେମିତି ରିଟର୍ଣ୍ଣ କରିଥିବି ଭୁବନେଶ୍ୱର। ତ ବହୁତ ହି ପ୍ରୋବ୍ଲେମ୍। ତ ସେଥିପାଇଁ ଆପଣମାନଙ୍କୁ ଟିପ୍ସ ଦେଉଛି କି ଟାଇମ୍ ଉପରେ ଟିକେ ଧ୍ୟାନ ଦେବେ। ଯଦି 10ଟାରେ କହିଥିବ, 8ଟାରେ ଯାଇକି ପହଞ୍ଚିଯିବେ, ପଛେ 2 ଘଣ୍ଟା ଯାଇକି ବସନ୍ତୁ ସେଠି, କିନ୍ତୁ ଏମିତି ଏତେ ଏତେ ନମ୍ବର ଯେମିତି ଆମର ନ ପଡ଼ୁ। ତାପରେ କୋଶ୍ଚିନ୍ ହେଉଛି, ତାପରେ ଆପଣମାନେ ଅଡ଼ିସନ୍ରେ ସିଲେକ୍ସନ୍ ହେଇଗଲେ, ତାପରେ ମେଗା ଅଡ଼ିସନ୍। ମେଗା ଅଡ଼ିସନ୍ କେମିତି କ'ଣ ହୁଏ? ଏଥର ଯେମିତି ହେଇଥିଲା ଆମର ପ୍ରିଭିୟସ୍, ମାନେ 2024ରେ ମେଗା ଅଡ଼ିସନ୍, ତିନି ତିନି ଜଣ ଷ୍ଟେଜ୍ ଉପରକୁ ଯିବେ। ଜଜେସ୍ ମାନେ ଜଣକୁ ଟାସ୍କ ଦେବେ, ଜଣକୁ ଆକ୍ଟିଂ, ଜଣକୁ ଟପିକ୍, କିଛି ବି ସେମିତି ରାଣ୍ଡମଲି ନମ୍ବରରେ ଦେବେ। ଯେମିତି ଟାସ୍କ ହେଇପାରେ ଆମର ରୁଟି ବେଲିବା, ଗୋଟେ ମିନିଟ୍ ଭିତରେ କେମିତି ରୁଟି ବେଲିବା, କିଏ କେତେଟା ରୁଟି ବେଲି ପାରିବ, ମାନେ ସେ ଜଣକୁ ହିଁ ଦିଆହେବ କେତେଟା ରୁଟି ବେଲି ପାରିବ ଆଣ୍ଡ କେତେ ଭଲ ଗୋଲ ହେଇପାରୁଛି, ଗୋଲ ସେପ୍। ତାପରେ ଦିଆହେବ ଆକ୍ଟିଂ, ଜଣକୁ ଆକ୍ଟିଂ ଦେବେ ଆଣ୍ଡ ସେମାନେ ଟପିକ୍ ସେଦିନ ଦେବେ। ଜଜେସ୍ ମାନେ ସେଦିନ ଟପିକ୍ ଚୁଜ୍ କରିବେ ଆଣ୍ଡ ଆପଣମାନଙ୍କୁ ସେଇଥିରେ ଆକ୍ଟିଂ କରିବାକୁ ପଡ଼ିବ। ଆଉ ଟପିକ୍ ମାନେ ହେଉଛି ଯେମିତିକି ଏଇଟା ଆପଣଙ୍କୁ ଅଡ଼ିସନ୍ ଦିନ ହିଁ କହିଦେଇଥିବେ ସେଇଠି ଡାଇରେକ୍ଟ। ଯଦି ବି ନ କହିଥିବେ, ଆପଣମାନଙ୍କୁ କଲ୍ କରିକି ପଚାରିବେ କି ଆପଣମାନେ କେଉଁ ଉପରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି। ଯେମିତି କୁମାର ପୂର୍ଣ୍ଣିମା ହେଉ, ଖୁଦୁରୁକୁଣୀ ଓଷା ହେଉ, ରଥଯାତ୍ରା ହେଉ, କି ଓଡ଼ିଶାର ଯେକୌଣସି ପର୍ବ ହଉ, ଆଣ୍ଡ ଆପଣମାନେ ସେଇଟାକୁ ଘୋଷିକି ଆସିଥିବେ। ନାହିଁ ତ ଅନ୍ the spot, ମାନେ ଅନ୍ the ଷ୍ଟେଜ୍ରେ କହିବେ ସେମିତି ନାହିଁ। ଆପଣମାନେ ସେଇଟା ଘରୁ ଘୋଷିକି ଆସିଥିବେ। ଯେମିତି ମୋର ଅଡ଼ିସନ୍ରେ ପଡ଼ିଥିଲା ଆକ୍ଟିଂ, ଆଣ୍ଡ ସେଇଟା ବହୁତ ହି ଭାଇରାଲ୍ ହେଇଥିଲା। ହୁଏତ ଆପଣମାନେ ଦେଖିଥିବେ, ନ ଦେଖିଥିବେ, ବାସ୍ ଏତିକି। ଆପଣମାନେ ଚାହିଁଲେ ଅଦର ସୋସିଆଲ ମିଡ଼ିଆରୁ, ମାନେ ଯେମିତି ଇନଷ୍ଟାରୁ ଦେଖିପାରିବେ ପୁରା ଫୁଲ୍ ଭିଡ଼ିଓ, ନହେଲେ ୟୁଟ୍ୟୁବରୁ ବି ଦେଖିପାରିବେ ସେ ଭିଡ଼ିଓଟା। ତ ମୋତେ ମିଳିଥିଲା ଆକ୍ଟିଂ। ଯେମିତି ମୋତେ ମିଳିଥିଲା ଆକ୍ଟିଂ କରିବା ପାଇଁ, ସେମିତି ଜଣକୁ ମିଳିଥିଲା ଟାସ୍କ କରିବା ପାଇଁ, ଆଣ୍ଡ ଆଉ ଜଣକୁ ମିଳିଥିଲା ଟପିକ୍ ମିଳିଥିଲା। ତ ଟପିକ୍ରେ ଆପଣମାନେ ଯଦି ବି ଆପଣମାନଙ୍କୁ ଟପିକ୍ ଦେଇଛନ୍ତି, ତ ଗୋଟେ ଜିନିଷ ଧ୍ୟାନ ଦେବେ କି ଗୋଟେ ମିନିଟ୍ରେ କହିବେ ବୋଲି ବହୁତ ସାରା ଘୋଷି ଦେବେନି। ଆପଣମାନେ କିଛିଟା ପାର୍ଟ ଘୋଷନ୍ତୁ, କିନ୍ତୁ ଅଳ୍ପ ଘୋଷନ୍ତୁ, କିନ୍ତୁ ଭଲସେ ଯେମିତି ଆପଣମାନେ ରିପ୍ରେଜେଣ୍ଟ କରିପାରୁଥିବେ କି ମୁଁ ଯେମିତି ଇଣ୍ଟ୍ରୋଡକ୍ସନ୍ ଦେଉଛି, ମୋ ନାଁ ମୋହିନୀ, ମୁଁ ଏଇ କଲେଜରେ ପଢ଼ୁଛି, ଏଇ ମୋର ଫ୍ୟାମିଲିରେ ଆମେ ଏତିକି ଜଣ ରହନ୍ତି। ଆଣ୍ଡ ଆପଣମାନେ ଜୋର ଜୋର କହିବେନି, ଧୀରେ ଧୀରେ କୁହନ୍ତୁ, କିନ୍ତୁ ଆପଣମାନେ ଚାରି ଲାଇନ୍ କୁହନ୍ତୁ, କିନ୍ତୁ ଜଜେସ୍ ମାନେ ସେଇଟା ବୁଝିବା ଦରକାର। ତାମାନେ ଯେ ମୁଁ ଗୋଟେ ମିନିଟ୍ରେ କହିବି ବୋଲି ପୁରା ଜୋର ଜୋର କହିବି, ସେମିତି ହୁଏନି। ଭଲସେ କହିବେ ଆଣ୍ଡ ମନେ ପକେଇ ପକେଇ, ସେତେବେଳେ ଆଉ ମନେ ପକେଇକି କହିବେନି, ଯାହା ସବୁ ଘୋଷିଥିବେ ସାଙ୍ଗେ ସାଙ୍ଗେ କହିଦେବେ। ତ ଏମିତି କଲେ ଆପଣମାନେ ମେଗା ଅଡ଼ିସନ୍ରେ ବି ସିଲେକ୍ସନ୍ ହେଇପାରିବେ। ଯଦି ପଚାରିବେ କି ରଜସୁନ୍ଦରୀ ଜର୍ଣ୍ଣିରେ ମୋତେ କ'ଣ ମିଳିଥିଲା, ତାହେଲେ ଏତେ ସାରା ସବୁ ଟିକେଟ୍ ମିଳିଥିଲା, ticket to audition, ticket to mega audition, and ଏଇଟା ହେଉଛି ଟିକେଟ୍ ଟୁ ଗାଲା ରାଉଣ୍ଡ, ଯେଉଁଥିପାଇଁ ପିଲାମାନେ ବହୁତ ପ୍ରିପେୟାର କରନ୍ତି କେବଳ କେବଳ ଗାଲା ରାଉଣ୍ଡ ଯିବା ପାଇଁ। କାହିଁକିନା ଗାଲା ରାଉଣ୍ଡ ଯିବା ପାଇଁ ବହୁତ ସାରା ମେହନତ ଦରକାର, ବହୁତ ସାରା, ହଁ, ବହୁତ ସାରା ମେହନତ ହିଁ ଦରକାର, ଆଉ ତା ଛଡ଼ା କିଛି ନାହିଁ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ମନରେ ନିହାତି ଥିବ, ଆପଣମାନେ ଚାହୁଁଥିବେ ମୋତେ ପଚାରିବା ପାଇଁ କି ଜଜେସ୍ ମାନେ ସିଲେକ୍ସନ୍ ଟାଇମ୍ରେ ବ୍ୟୁଟି ଅଧିକା ଦେଖନ୍ତି କି ବ୍ରେନ୍ ଅଧିକା ଦେଖନ୍ତି? ମୁଁ ମୋ ଏକ୍ସପିରିଏନ୍ସରୁ ଯଦି କହିବି, ବ୍ୟୁଟି ଯଦି 60 କି 70% ଦେଖୁଥିବେ, ତାହେଲେ ବ୍ରେନ୍ ଦେଖୁଥିବେ 30 କି 40%। କାହିଁକି କହୁଛି ଏ କଥା? କାହିଁକିନା ଆପଣମାନଙ୍କୁ ସେ ସିଲେକ୍ସନ୍ କରିକି ସିରିଏଲ୍ କି ମୁଭିଜ୍ରେ ଚାନ୍ସ ଦେବେ, କେଉଁ ଆଇଏଏସ୍ କି ଓଏଏସ୍ ବନେଇବେ ଯେ ଆପଣମାନଙ୍କ ବ୍ରେନ୍ଟା ବି ଦେଖିବେ। ହଁ, ବ୍ରେନ୍ଟା ମ୍ୟାଟର୍ କରେ, କିନ୍ତୁ ବ୍ୟୁଟିଟା ଟିକେ ଅଧିକା କରେ ଯଦି ମୋତେ ପଚାରିବ ମୋ ଏକ୍ସପିରିଏନ୍ସରୁ। ମୁଁ ଜଜେସ୍ ମାନଙ୍କୁ ଖରାପ କହୁନି, ଯଦି ବି କାହାକୁ ଖରାପ ଲାଗିଛି ତ ସରି, କିନ୍ତୁ ଯଦି, ହଁ, ମୁଁ ଯେମିତି କହିଲି ମୋ ଏକ୍ସପିରିଏନ୍ସରୁ କହିବି, ତ ଏଇଟା ସମସ୍ତେ କହିବେ କି ଆପଣମାନେ ବି ଜାଣିପାରୁଥିବେ କି ବ୍ୟୁଟିଟାକୁ ଟିକେ ଅଧିକା ଦେଖନ୍ତି, ବ୍ରେନ୍କୁ ଟିକେ କମ୍ ଦେଖନ୍ତି। ଆପଣମାନେ ଯଦି କିଛି କୋଶ୍ଚିନ୍ ଆନ୍ସର୍ 19 20 ଟିକେ ବି କମ୍ କରିଦେଲେ, ଆପଣମାନେ ସୁନ୍ଦର ହେଇଛନ୍ତି, ଦେନ୍ ସିଲେକ୍ସନ୍ ଠିକ୍ ଅଛି। ତ ମୁଁ ଚ୍ୟାନେଲ୍ ବାଲାକୁ ଖରାପ କହୁନି ତ, ବଟ୍ ଏଇଟା ହିଁ ଦେଖନ୍ତି। ଆଶା କରୁଛି ଆପଣମାନେ ସବୁ କୋଶ୍ଚିନ୍ ଆନ୍ସର୍ ପାଇଯାଇଥିବେ। ତାପରେ ବି ଯଦି ଆପଣମାନେ ପାଇନାହାନ୍ତି, ମାନେ ବୁଝିପାରିଲେନି ମୋ କଥା, ଦେନ୍ ଆପଣମାନେ ମୋତେ କମେଣ୍ଟ କରିପାରିବେ। ମୁଁ କମେଣ୍ଟ ମାଧ୍ୟମରେ ବି ସବୁ ଆନ୍ସର୍ ଦେଇପାରିବି। ଚାହୁଁଛନ୍ତି ଗାଲା ରାଉଣ୍ଡରେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ହୁଏ ଜାଣିବାକୁ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଏମିତି ଗୋଟେ ସୁନ୍ଦର ଭିଡ଼ିଓଟେ ନେଇ ଆସିବି। ତ thanks for watching ସାଙ୍ଗମାନେ, ଏମିତି ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିବେ। ବାଏ ବାଏ, ଜୟ ଜଗନ୍ନାଥ। ତ ଭିଡ଼ିଓକୁ ବନ୍ଦ କରିବା ଆଗରୁ ଆଗେ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଯାଇକି ବନ୍ଦ କରିବେ। ଆଉ ଗୋଟେ କଥା, ଆପଣମାନେ ଅଡ଼ିସନରୁ ଫେରିକି ଆସିକି ମୋତେ ଜଣେଇବେ ଆପଣଙ୍କର ସିଲେକ୍ସନ୍ ହେଲା କି ନାହିଁ ଆଣ୍ଡ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନଙ୍କର ସମସ୍ତଙ୍କର ସିଲେକ୍ସନ୍ ହେଇଯାଉ। ରହୁଛି, ଜୟ ଜଗନ୍ନାଥ।